ଜୟ ଜଗନ୍ନାଥ। ଆଜି 2023 ମସିହା ଡିସେମ୍ବର ମାସ 19 ତାରିଖ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମଙ୍ଗଳବାର। ଆଜି ଧନୁ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ନିଶ୍ଚିତ ଧନୁ ଆଉ ମକର ରାଶି ଯୁଆଡ଼େ ଯାଉଛନ୍ତି ଚଉରାକୁ ଟିକେ ପ୍ରଣାମ କରି ଯାଆନ୍ତୁ। ସୂର୍ଯ୍ୟଙ୍କୁ ସକାଳେ ଜଳ ଦାନ କରନ୍ତୁ। 3 ଥର ଦେଇସାରିଲା ପରେ ଟିକିଏ ଯେଉଁ ଜଳ ରହିବ ସେ ଜଳକୁ ଟିକେ ପାନ କରିକି ଯୁଆଡ଼େ ଯିବା କଥା ଯିବେ। ଆଜି ଯାହାର ମୃତ ହେଇଯାଉଛି 3 ପାଦ ଦୋଷ ଲାଗିବ। ଫଳ କ'ଣ ହେବ ନା ସମ୍ପଦ ହାନି ହେବ, ଆଉ ଆମକୁ ଭୂମି, ଅନ୍ନ, ତିଳକାଞ୍ଚନ ଦାନ ଦେବାକୁ ପଡ଼ିବ। ଯଦି ରାତି 1:05 ପରେ ଯାଉଛନ୍ତି ତାହେଲେ ଗୋଟିଏ ପାଦ ଲାଗିବ, କୃଷି ହାନି ହେବ, ତାକୁ ଭୂମି ଦାନ ଦେଲେ ଚଳିବ। ପ୍ରଥମ ରଜ ଦର୍ଶନେ ଯଦି ଦିନ 1:05 ଭିତରେ ହେଉଛି ତାହେଲେ 7 ମାସ ଗଣ୍ଡଦୋଷ ହେବ। କ'ଣ ହେବ ସେ ତାର ଫଳ କ'ଣ ହେବ ନା ସେ କୂଳଟା ହେବ, ନାଁ ପକେଇବ ବାହାରେ। ତା ପୂର୍ବରୁ ଆମେ କ'ଣ କରିବା ନା ଗୋ କାଞ୍ଚନ ପ୍ରବାଳ ରକ୍ତ ବସ୍ତ୍ରକୁ ଆମେ ଦାନ କରିଦେବା। ସପ୍ତମୀର ଶ୍ରାଦ୍ଧ ଆଜି ଏକୋଦ୍ଦିଷ୍ଟ ରହିଛି। ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ। ତାଳ ଆଉ ନଡ଼ିଆ ଭକ୍ଷଣ କରିବା ନିଷେଧ। ଆଜି ଆରମ୍ଭ ହେଉଛି କ'ଣ ନା ଶରଣ ପଞ୍ଚକ ଦୋଷ ଆଜି ଲାଗୁଛି। ଆଜି ଦିନଟି ଭଲରେ ଭଲରେ ସମସ୍ତଙ୍କର କଟୁ। କିଏ ଚାହେଁନି ଭଲରେ ରହିବା ପାଇଁ ଆଜ୍ଞା? ସମସ୍ତେ ଯାଆନ୍ତି। ଆପଣ ଯାହାକୁ ପଚାରିବେ କହିବେ ଆପଣଙ୍କ ବିଷୟରେ ଟିକେ ଡେଫିନେସନ୍ ଦେଲେ, ସମସ୍ତେ କହିବେ ମୁଁ ସବୁଠୁ ନମ୍ବର 1 ହେଉଛି ମୁଁ। ଯାହାକୁ ପଚାରିବେ ଆଜ୍ଞା କେହି କହିବେନି ମୁଁ ଖରାପ ବୋଲି। ଆପଣଙ୍କ ଆଖିରେ ଆପଣ ଚଏସ୍ କରିପାରନ୍ତି କିଏ ଭଲ କିଏ ଖରାପ, କିନ୍ତୁ ପ୍ରତ୍ୟେକ ଲୋକ କହିବେ ମୁଁ ହିଁ ନମ୍ବର 1, ମୁଁ ହିଁ ହେଉଛି ଗ୍ରେଟେଷ୍ଟ, ମୋ ଭଳିଆ ଦୁନିଆରେ କେହି ନାହିଁ, ମୁଁ ତ ୱାନ୍ ପିସ୍। ଆଉ ଦର୍ଶକ ବନ୍ଧୁ, ଚିହ୍ନିବା କେମିତି ଲୋକଙ୍କୁ? ଚିହ୍ନିବା କେମିତି? ରୂପରୁ ନା ଗୁଣରୁ? କାହାର ଗୁଣ କେମିତି ଅଛି, କାହାର ରୂପ କେମିତି ଅଛି, ବା ଚିହ୍ନିବା କେମିତି ଇଏ କେଉଁ ଶ୍ରେଣୀର ଲୋକ? ଜଳେ ତୈଳଂ ଖଳେ ଗୁହ୍ୟଂ ପାତ୍ରେ ଦାନଂ ମନାଗପି ପ୍ରଜ୍ଞେ ଶାସ୍ତ୍ରଂ ସ୍ୱୟଂ ଜାତି ବିସ୍ତାରଂ ବସ୍ତୁ ଶକ୍ତିତଃ। ଜଳେ ତୈଳଂ, ଆପଣ ଯଦି ଜଳରେ ପାଣିରେ ତେଲ ଢାଳିଦେଲେ ଇଏ ତେଲଟା କେତେ ବାଟ ବିସ୍ତାରିତ କରିବ ଆପଣ କହିପାରିବେନି। ଖଳେ ଗୁହ୍ୟଂ, ଯଦି ଆଜ୍ଞା ଖଳ ଲୋକଙ୍କୁ ଆପଣ ଗୁପ୍ତ କଥା କହିଦେଇଛନ୍ତି କେମିତି ଜାଣିବେ ଇଏ ଖଳ ଲୋକଟି? ଗୁପ୍ତ କଥା କହିଦେଇଛନ୍ତି, ସେ କେତେ ଲୋକଙ୍କ ପାଖରେ ଯାଇ କହିବ ଜାଣିଛ ନା ତାଙ୍କ ବୋହୂ ଏଇ କଥା କରିଥିଲା, ଜାଣିଛ ନା ତାଙ୍କ ଘରେ ଏଇ ଘଟଣା ଘଟିଛି। ଯିଏ ଅଧିକା ଲୋକଙ୍କ ପାଖରେ ଆପଣଙ୍କ କଥାକୁ ବିସ୍ତାରିତ କଲା ଆପଣ ଜାଣିବେ ଇଏ ହେଉଛି ଖଳେ ଲୋକ, ଖଳ ଲୋକ। ଖଳେ ଗୁହ୍ୟଂ, ଉତ୍ତମ ଲୋକକୁ ଦିଆଯାଉଥିବା ଦାନ, ପାତ୍ରେ ଦାନ ମନାଗପି, ଉତ୍ତମ ଲୋକକୁ ଯେଉଁ ଦାନ ଦେଲେ, ବଢ଼ିଆ ଲୋକକୁ ଦାନ ଦେଲେ, ସେ ଯାଇକି କ'ଣ ହେଲା, ଦାସାବୁ ଭାରି ଉଦାର, ଭାଇ ମୁଁ ବା ଯାଇଥିଲି ଯଜ୍ଞ କରି ଆଇଲା ବେଳକୁ ଏତିକି ଟଙ୍କା ଦେଲେ। ସେ ଯେତେ ଲୋକଙ୍କୁ କହିବେ ଆପଣଙ୍କର ସେତେ ବଢ଼ି ବଢ଼ି ଚାଲିଥିବ। ତେଣୁ ଉତ୍ତମ ଲୋକଙ୍କୁ ଦାନ ଦେଲେ ସେ କେତେ ଲୋକଙ୍କ ପାଖକୁ ବିସ୍ତାରିତ କରିବ ଆପଣ କହିପାରିବେନି। ଆଉ ପ୍ରଜ୍ଞା ଶାସ୍ତ୍ର, ବୁଦ୍ଧିମାନ ଲୋକଙ୍କ ଠାରେ ଥିବା ଜ୍ଞାନ, ତା ଜ୍ଞାନଟାକୁ ସେ କେତେ ଜୋରେ ବିସ୍ତାରିତ କରିପାରିବ ଆମେ କହିପାରିବାନି। ଆମେ ହଠାତ୍ ଜଣକୁ ଦେଖିଦେଇକିରି ତାକୁ କିଛି ଆକ୍ଷେପ କରିବା ନାହିଁ, ତୁ କ'ଣ ଜାଣିଛୁ, ତୁ କ'ଣ କହିବୁ, ମୁଁ ତ ଏକା ପଣ୍ଡିତ ଅଛି। ତା ଭିତର ଜ୍ଞାନଟା ଆପଣ କହିପାରିବେନି। ସେ ତାର ବିସ୍ତାରତା ଦେଖି ସାରିଲା ପରେ ଆପଣ ଯାଇ କହିବେ କେତେ ବାଟରେ ୟାର ପାଣି ଅଛି, କେତେ କହିପାରିବ, କେତେ ଗଭୀରକୁ ଚାଷ ଅଛି। କହିଲେ ଏଇ କଥାରେ ନିଜ ନିଜର ଶକ୍ତି ଅନୁସାରେ ସ୍ୱୟଂ ଜାତି ବିସ୍ତାରଂ ବସ୍ତୁ ଶକ୍ତି ତ, ଯାହାର ଯେତିକି ଶକ୍ତି ସେ ସେଇ ଅନୁସାରେ ବିସ୍ତାରିତ ହୁଏ ଆଜ୍ଞା। ତେଣୁ ଆପଣ କେମିତି ଲୋକଙ୍କୁ ଚିହ୍ନିବେ ନା ଗୁଣରୁ ଚିହ୍ନିବେ ଲୋକ କେମିତି, ରୂପରୁ କେବେ ମଣିଷକୁ ଚିହ୍ନି ହୁଏନି।